ମଙ୍ଗଳବାର ଦିନ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନ ବେଶ୍ ମନୋରଞ୍ଜନ ଥିଲା। ମହାରାଜା କଂସ ପାଟ ମନ୍ତ୍ରୀଙ୍କ ସହ ହାତୀରେ ବସି ବାହାରିଥିଲେ ନଗର ଭ୍ରମଣରେ। ରାସ୍ତାରେ ଯେଉଁମାନେ ନିୟମ ମାନୁନଥିଲେ, ସେମାନଙ୍କୁ ମହାରାଜା କଂସ ଦଣ୍ଡିତ କରିଥିବା ବେଳେ ନଗର ଭ୍ରମଣ ଦୃଶ୍ୟ ବେଶ୍ ମନୋରମ ହୋଇଛି ଚଳିତ ବରଗଡ଼ ଧନୁଯାତ୍ରାରେ। ସେହିପରି ଦ୍ୱିତୀୟ ଦିନରେ ମହାରାଜା କଂସ ତଥା ଲୋକଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆଠାରେ ଉଦ୍ଘାଟିତ ହୋଇଥିଲା ରଙ୍ଗମହଲ। ସମ୍ବଲପୁର ଆରଡିସି ଉଦ୍ଘାଟିତ ମହାରାଜାଙ୍କ ରଙ୍ଗମହଲରେ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରରୁ, ଏପରିକି ବିଦେଶରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇବ।
11 ଦିନ ଧରି ଚାଲିବ କଂସ ମହାରାଜାଙ୍କର ରାଜୁତି। ଆଉ ମୋରି ନିର୍ଦ୍ଦେଶରେ ସମଗ୍ର ମଥୁରା ନଗରୀ କାହିଁକି, ପଡ଼ୋଶୀ ରାଜ୍ୟ ମଧ୍ୟ ମୋରି ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ ହୁଅନ୍ତି। ଆଜି ପ୍ରଜାବତ୍ସଳଙ୍କର ଯଦି କିଏ ଅନିଷ୍ଟ କରୁଥାଏ, ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିଥାଇପାରେ, ସେ ପ୍ରଶାସନର ଅଧିକାରୀ ହୋଇଥାଉ କିମ୍ବା ସାଧାରଣ ଜଣେ ମଣିଷ ହୋଇଥାଇପାରୁ। ତାପରେ କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ ହୋଇଛି ଦୈବବାଣୀ, ଏ କଂସ, ଯାହାକୁ ତୁଇ ପାଟ ପାଳିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେଥିପାଇଁ ମୁଁ ଆଜି ସଜାଗ ହୋଇଯାଉଛି ଯେ କଳେ ବଳେ କୌଶଳେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ କେମିତି ଭାବରେ ହତ୍ୟା କରିବି। ସେଥିପାଇଁ ସୈନ୍ୟ ସାମନ୍ତମାନଙ୍କୁ ପ୍ରସ୍ତୁତ କରିଛି।
ବସଷ୍ଟାଣ୍ଡ ପରିଚ୍ଛନ୍ନ ସଫା କରିବେ, ଗୋପପୁର ଗାଡ଼ି ଫାଡ଼ି ଦେବେ ନାହିଁ। 60 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କଲେ। ଅଫିସରେ କାମ କରୁଛି, କାର୍ଯ୍ୟ କରୁଛି। ଆଉ କଂସ ମହାରାଜ ଯେତେବେଳେ ଆସିଲା, ନିର୍ଦ୍ଦେଶ ଦେଲେ, ତାକୁ ପାଳନ କରିବାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ବସଷ୍ଟାଣ୍ଡ ଇଏ, ତାପରେ ଗାଡ଼ି ଫାଡ଼ି ଠିକ୍ ଚଲେଇବା ପାଇଁ କହିଲେ। ଆଉ
ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶ କ୍ରମେ ଘେନି ଯାଉଛି ଗୋପପୁର ଅଭିମୁଖେ ଶିଶୁପୁତ୍ରକୁ। ପଥରେ ରାଜା ଉଗ୍ରସେନ ପଥ ଓଗାଳିଲେ। ବହୁ କଷ୍ଟରେ ସେ ମୋତେ ପଥ ଛାଡ଼ିଛନ୍ତି। ସେ ସ୍ୱୟଂ ନାରାୟଣଙ୍କୁ ଦର୍ଶନ କଲା ପରେ ମୋତେ ପଥ ଛାଡ଼ିଛନ୍ତି।
ସେହିପରି ମଥୁରା କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ତେବେ କଂସର ଭୟରେ ବସୁଦେବ ମଧ୍ୟରାତ୍ରରେ ସମସ୍ତେ ଶୋଇପଡ଼ିଥିବାର ସୁଯୋଗ ନେଇ ଯମୁନା ନଈ ପାରି ହୋଇ ଯାତ୍ରା କରିଛନ୍ତି ଗୋପପୁର। ରାସ୍ତାରେ ଗଲାବେଳେ ବସୁଦେବଙ୍କୁ ବାଟ ଉଗାଳିଛନ୍ତି କଟୁଆଳ ଉଗ୍ରସେନ। ତେବେ ସାକ୍ଷାତ ଭଗବାନଙ୍କୁ ଦେଖି ରାସ୍ତା ଛାଡ଼ି ଦେଇଛନ୍ତି। ପରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଶିଶୁକନ୍ୟାକୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମଥୁରା କାରାଗାର। ସେହିପରି ମଥୁରା ନଗରୀର ଶାସନ ଭାର ଅତ୍ୟାଚାରୀ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଦିନକୁ ଦିନ କଂସର ଅତ୍ୟାଚାର ବଢ଼ି ଚାଲିଛି। ତେବେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ କଂସର ମୃତ୍ୟୁର କାରଣ ବୋଲି ହୋଇଥିବା ଦୈବବାଣୀ ଯୋଗୁଁ କଂସ ଚିନ୍ତିତ ହୋଇପଡ଼ିଛି। ଆଉ ଦେବକୀଙ୍କର ଗୋଟିଏ ପରେ ଗୋଟିଏ ଛଅଟି ସନ୍ତାନକୁ ଅତ୍ୟାଚାରୀ କଂସ ହତ୍ୟା କରିଥିବା ବେଳେ ସପ୍ତମ ସନ୍ତାନ ଅନ୍ତର୍ଧ୍ୟାନ ହୋଇଯାଇଛି। ତାକୁ ନେଇ ମହାରାଜା କଂସ ଚିନ୍ତିତ ଥିବା ସହ ନିଜକୁ ନୃତ୍ୟ ଗୀତରେ ମସଗୁଲ କରିଦେଇଛନ୍ତି। ଅନ୍ୟପକ୍ଷରେ ନିଜର ଶକ୍ତି ବୃଦ୍ଧି ପାଇଁ କଂସ ଆହ୍ୱାନ କରିଛି ଷଡ଼ମଲ୍ଲ ଚାଣ୍ଡୁର ମୁଷ୍ଟିକଙ୍କୁ। ତେବେ ନିଜକୁ ପିତା ବୋଲି କହୁଥିବା ଦୁର୍ମିଲାସୁର ସହ ଯୁଦ୍ଧ କରି ବଧ କରିଛି କଂସ।
ଆମେ ଧନୁଯାତ୍ରାକେ ବର୍ଷେ ଆଗରୁ ଟାକିକରି ବସିଥିସୁଁ। ଯେତେବେଲେ ଧନୁଯାତ୍ରା ହେସି, ପ୍ରଥମ ଦିନ ଆମ ରାମଜୀ ମନ୍ଦିର ଅଗଣାରେ ତାର୍ ମାନେ ଦେବକୀ ବସୁଦେବଙ୍କର ବାହା ହେସି। ସେଥିଲାଗି ଆମର ପଡ଼ା ବାସିନ୍ଦା ବହୁତ ତାର୍ ମାନେ ଆନନ୍ଦରେ ସାଜସଜ୍ଜା କରିକରି ଦେବକୀ ବସୁଦେବଙ୍କର ବାହାଘର କରସୁଁ। ଭୋଜି ଭାତ ହେସି କେ ବହୁତ ଭଲ ଭାବେ ସରସି।
ଧନୁଯାତ୍ରାରେ ଆଜି ଦ୍ୱିତୀୟ ଦିବସରେ ଗୋପପୁରରେ ନନ୍ଦ ରାଜାଙ୍କ ପୁତ୍ର ପ୍ରାପ୍ତି ନେଇ ଆୟୋଜିତ ହେବ ନନ୍ଦ ଉତ୍ସବ। ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ ସହ ଶ୍ୟାମେଶ୍ୱର ବାବାଙ୍କ ଦର୍ଶନ, ଦେବକୀଙ୍କ ହସ୍ତରୁ ନବଜାତ ଶିଶୁକୁ ଛଡ଼ାଇ ଶିଳାରେ ପ୍ରହାର, ବିଜୁଳି କନ୍ୟାର ଆବିର୍ଭାବ ଏବଂ ଦୈବବାଣୀ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମହାରାଜ।